ଆଜିକାଲି ଭଲ ପାଇବାକୁ ଫର୍ଷ୍ଟ ପ୍ରାୟୋରିଟି ଦିଆହଉନି, ଫିଜିକାଲ ରିଲେସନସିପକୁ ଆଗ ପ୍ରାୟୋରିଟି ଦିଆହଉଛି। ଭଲ ପାଇବା ଏମିତି ଦେଖିବାକୁ ଗଲେ ବହୁତ କମ୍ ଅଛି, ଆଉ ଯାହା ଯୋଉମାନେ ଆକ୍ଚୁଆଲି ଭଲ ପାଉଛନ୍ତି ତାଙ୍କର ଭ୍ୟାଲ୍ୟୁ କିଛି ରହୁନି। ଯୋଉମାନେ ଭଲ ପାଉଛନ୍ତି ତାଙ୍କୁ ସେତିକି ମାନ୍ୟତା ଦିଆ ହଉନି କି ଭ୍ୟାଲ୍ୟୁ କରାହଉନି। ଫିଜିକାଲ ରିଲେସନସିପ ପାଇଁ ସମସ୍ତେ ରିଲେସନସିପରେ ଆସୁଛନ୍ତି। ଆଜିକାଲି ବହୁତ ନୂଆ ଟର୍ମସ୍ ବି ଆସିଗଲାଣି ରିଲେସନସିପ ପାଇଁ। ସେମିତି ସେଲିବ୍ରେସନ୍ସ ତ ମାନେ ଫ୍ୟାମିଲିକୁ ନେଇକି କରିବା କଥା। ଏଇଟା ଲଭ୍ର ଦିନ ଯେହେତୁ, ଆଉ ଆଜିକାଲି ଯୋଉ ଜେନେରେସନରେ ଲଭ୍ର ମାନେ ଅଲଗା କରିଦେଇଛନ୍ତି। ଆଉ ଭ୍ୟାଲେଣ୍ଟାଇନ୍ସ ଡେ ଆକ୍ଚୁଆଲି କ'ଣ ପାଇଁ ସେଲିବ୍ରେଟ୍ ହୁଏ, ଆଜି କେହି ଜାଣିନାହାନ୍ତି। ଭ୍ୟାଲେଣ୍ଟାଇନ୍ସ ଡେ ଆମ କଲଚରର ନାହିଁ, ସେଇଟା ଇଟାଲିଆନ କଲଚରର। ଆଉ ବହୁତ ଜଣ ଜାଣିନାହାନ୍ତି ଭ୍ୟାଲେଣ୍ଟାଇନ୍ସ ଡେ କାହିଁକି ସେଲିବ୍ରେଟ୍ ହୁଏ। ଆଉ ଭ୍ୟାଲେଣ୍ଟାଇନ୍ସ ଡେ ସେଣ୍ଟ ଭ୍ୟାଲେଣ୍ଟାଇନ୍ସ ପାଇଁ ସେଲିବ୍ରେଟ୍ ହୁଏ, ତାଙ୍କର ମାନେ ଡେଥ୍ ଡେ ପାଇଁ ତାଙ୍କୁ ସେଲିବ୍ରେଟ୍ କରାଯାଏ। ତ ବହୁତ ଜଣ ଏ ଜିନିଷ ଜାଣିନାହାନ୍ତି। ତ ଆଜିକାଲି ଜେନେରେସନରେ ଯେମିତି ରିଲେସନସିପ୍ ବି କିଛି ଭ୍ୟାଲ୍ୟୁର ରହୁନି, ତ ଏଇଟା ଗୋଟେ ଟାଇପର ମାନେ ଫନ୍ ୱେରେ ନେଇ ସାରିଲେଣି। ଆଉ ଯଦି ଲୋକମାନେ ଗୋଟେ ଦିନ ଯୋଉ ସେଲିବ୍ରେଟ୍ କରୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ, ତାର କିଛି ଭ୍ୟାଲ୍ୟୁ ନାହିଁ ଯଦି ସେଇଟାକୁ ମାନେ ଲାଇଫ ଟାଇମ୍ ନିଭେଇ ପାରୁନାହାନ୍ତି। Because ଆଜିକାଲି ଲୋକମାନେ କିଛି ଦିନ ପାଇଁ, ଆଜି ଆପଣ ଦେଖିବେ ଭ୍ୟାଲେଣ୍ଟାଇନ୍ସ ଡେରେ ଲୋକମାନେ ଷ୍ଟୋରି ପକଉଛନ୍ତି ସୋସିଆଲ ମିଡିଆରେ, ବଟ୍ ମାନେ କିଛି 6 ମାସ ପରେ ହଉ, ବର୍ଷେ ପରେ ହଉ, ସେମାନେ ଅଲଗା ଆଉ କାହା ସହିତ ପୋଷ୍ଟ କରୁଥିବେ। ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରେ ଗିଫ୍ଟସ୍ ଆଣ୍ଡ ଏଗୁଡ଼ା ସବୁ ସେଲିବ୍ରେସନ୍ସ ଯୋଉ କହୁଛନ୍ତି, ସେଇଟା ଆକ୍ଚୁଆଲି ମାନେ କହିବାକୁ ଗଲେ ଟ୍ରୁ ଲଭ୍ ନାହିଁ। ଆଗରୁ ଯେମିତି ସପୋର୍ଟିଂ କରୁଥିଲେ, ସପୋର୍ଟ ସିଷ୍ଟମ ସମସ୍ତଙ୍କର ଥିଲା, ଭଲ ପାଇବା ଥିଲା, ଆଜିକାଲି ସେ ଜିନିଷ ନାହିଁ।
ଆଜିକାଲି ମାନେ କଣ ହଉଛି, ଆମେ ଦେଖୁଛୁ ଗୋଟେ ଜିନିଷ ଯେ କିଛି ଲୋକଙ୍କ ନୂଆ ଯୋଡ଼ି ହଉଛନ୍ତି ଏଇ ଯୋଉ ଡେ ସେଲିବ୍ରେସନରେ, 7 ଫେବୃଆରୀରୁ ଷ୍ଟାର୍ଟ କରିଦଉଛନ୍ତି। କିଛି ଲୋକଙ୍କର ରିଲେସନ ଭାଙ୍ଗି ବି ଯାଉଛି ଏ ଟାଇମରେ। ତାକୁ ନେଇ କଣ କହିବେ?
ବ୍ରେକଅପ୍ ଆଜିକାଲି ଯୋଉ ଫାଷ୍ଟ ମୁଭିଂ ସୋସାଇଟି ହେଇଗଲାଣି, ଏଇ ଯୋଉ ଜେନେରେସନରେ ଆଜି ବ୍ରେକଅପ୍ ହେଇଗଲା। ଆଗରୁ ଲୋକମାନେ ଭାବୁଥିଲେ, ତାଙ୍କୁ ଫିଲିଙ୍ଗସ୍ ବୋଲି କିଛି ଜିନିଷ ଜଣାଥିଲା, ଆଜିକାଲି ସେ ଜିନିଷ ନାହିଁ। ଆଉ ତା ପାଇଁ ଯଦି କୋଉ ରିଲେସନସିପରେ ବି ଦି ଜଣ ଲୋକ ରହୁଛନ୍ତି, ଗୋଟେ ଜଣ ବେଶୀ ଇନଭେଷ୍ଟ କରୁଛି, ଟ୍ରୁଲି ଲଭ୍ କରୁଛି, ଆଉ ଜଣେ ଜଷ୍ଟ ଫନ୍ ପାଇଁ ଆସୁଛି, କିଛି ଦିନ ପାଇଁ ଆସୁଛି, ତାପରେ ପଳଉଛି। ସେ ଯୋଉ ଲୋକ ଇନଭେଷ୍ଟ କରିଥିବ ଭଲ ପାଇବାରେ ଆଣ୍ଡ ଟ୍ରୁଲି ଲଭ୍ କରିଥିବ, ତାଙ୍କୁ ବହୁତ କଷ୍ଟ ହଉଛି। ତ ଏଇ ଜିନିଷଟା ମୁଁ ବି ବୁଝିପାରୁନି, ଲୋକମାନେ ଚାହୁଁଛନ୍ତି କ'ଣ, ଆଗକୁ ଯାଇକି ଏ ଜିନିଷର ରେଜଲ୍ଟ କ'ଣ ହବ। ଆଜିକାଲି ଭଲ ପାଇବାକୁ ଫର୍ଷ୍ଟ ପ୍ରାୟୋରିଟି ଦିଆହଉନି, ଫିଜିକାଲ ରିଲେସନସିପକୁ ଆଗ ପ୍ରାୟୋରିଟି ଦିଆହଉଛି। ଭଲ ପାଇବା ଏମିତି ଦେଖିବାକୁ ଗଲେ ବହୁତ କମ୍ ଅଛି, ଆଉ ଯାହା ଯୋଉମାନେ ଆକ୍ଚୁଆଲି ଭଲ ପାଉଛନ୍ତି ତାଙ୍କର ଭ୍ୟାଲ୍ୟୁ କିଛି ରହୁନି। ଯୋଉମାନେ ଭଲ ପାଉଛନ୍ତି ତାଙ୍କୁ ସେତିକି ମାନ୍ୟତା ଦିଆ ହଉନି କି ଭ୍ୟାଲ୍ୟୁ କରାହଉନି। ଫିଜିକାଲ ରିଲେସନସିପ ପାଇଁ ସମସ୍ତେ ରିଲେସନସିପରେ ଆସୁଛନ୍ତି। ଆଜିକାଲି ବହୁତ ନୂଆ ଟର୍ମସ୍ ବି ଆସିଗଲାଣି ରିଲେସନସିପ ପାଇଁ। ତ ରିଲେସନସିପର ଆଉ କିଛି ଭ୍ୟାଲ୍ୟୁ ହିଁ ରଖୁନାହାନ୍ତି।
ଆମେ ଦେଖିବା, ଆମ ବାପା ମା ବା ଦାଦା ଖୁଡ଼ି ଯେତେବେଳେ ଥିଲେ ସମସ୍ତେ, ସେମାନଙ୍କର ଯୋଉ ଭଲ ପାଇବା ଥିଲା, ଜଣ ଜଣଙ୍କ ପ୍ରତି ଯୋଉ ସ୍ନେହ ମମତା ଥିଲା, ସେଇଭଳି ଆଜିକା ଡେଟ୍ରେ ବାହାଘର ପରେ ବି ଦେଖାଯାଉନି।
ନା।
ଖାଲି ଏଇଟା ଡେରେ ରହିଯାଇଛି, ଭାଲେଣ୍ଟାଇନ୍ସ ଡେରେ ରୋଜ ଦେଇଦିଅ, ତାପରେ ପୁଣି ଗଣ୍ଡଗୋଳ ମାଡ଼ପିଟି ସ୍ୱାମୀ ସ୍ତ୍ରୀ ଭିତରେ ହଉଛି।
ଏଇ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ 7 ଦିନିଆ ଯୋଉ ରଖିଛନ୍ତି, ଖାଲି ରୋଜ ଡେ, ପ୍ରପୋଜ ଡେ, ଯାହା ବି କରୁଛନ୍ତି, ଏଇଟା ଖାଲି ଏତିକିରେ ହିଁ ଆଜିକାଲି ଜେନେରେସନ ହଉ କି ଯାହା ବି ଏତିକିରେ ହିଁ ଲିମିଟେଡ ରହିଯାଇଛି। ଯଦି ଭଲ ପାଇବା ଆକ୍ଚୁଆଲି ଥିବ, ତାହେଲେ ସେଟା ସବୁଦିନ ପାଇଁ ରହିବ। ଏଇ 7 ଦିନ ସେତିକି ଜିନିଷକୁ ଡିଫାଇନ୍ କରିପାରିବନି।
ତ ଗୋଟେ କଥା ଆମେ ଜାଣିଥିବା ଯେ ଆମେ ଯେତେବେଳେ ବାହାଘର ହଉଛି, ଆମ ହିନ୍ଦୁ ଧର୍ମରେ ସାତ ଘେରା ବୁଲନ୍ତି, ସାତ ଜନ୍ମର ସାଥୀ ହେବେ ବୋଲି କଥା ଦିଅନ୍ତି। କିନ୍ତୁ ସେ ସାତ ଜନ୍ମର ସାଥୀ ହେବାର ଯୋଉ ସ୍ୱପ୍ନଟା ଏଇ 7 ଦିନର ପ୍ରେମ ଦିବସରୁ ତିଆରି ହୁଏ କି?
ନା, ସେମିତି ନଥାଏ। ଆକ୍ଚୁଆଲି ଯୋଉ ସାତ ଜନ୍ମର ମାନେ ପ୍ରମିସେସ୍ ଦିଅନ୍ତି, ସେଇଟା ଆକ୍ଚୁଆଲି ନିଭେଇବାର ଏଇ 7 ଦିନରେ କିଛି ବି ରିଲେସନ ନାହିଁ।
ସେ ଯିଏ ନିଭେଇବା କଥା ସେ ନିଭେଇବ।
ହଁ, ସେ ଲାଇଫ ଟାଇମ ପାଇଁ ନିଭେଇବ। ଏ 7 ଦିନରେ ଯଦି କୋଉ ଲୋକ ନିଭଉଛି, ତାହେଲେ କିଛି ଭ୍ୟାଲ୍ୟୁ ନାହିଁ। 7 ଦିନରେ କଣ ହେଇପାରିବ? ଲଭ୍ 7 ଦିନର ଥୋଡି ଲିମିଟେସନ ଥାଏ।
ଆଚ୍ଛା, ଆଜି ଏବେ ଗୋଟେ ଯୁବପିଢ଼ିଙ୍କ ପାଖରେ ଭଲଗାରିଟି ଦେଖାଯାଉଛି। ଆପଣ ଜାଣିଥିବେ ଯେ ଜଣେ ଜଣଙ୍କୁ ଶୋଧିବାକୁ, ଜଣେ ଜଣଙ୍କୁ ବାଡ଼େଇବାକୁ, କି ଯେକୌଣସି ପୁଅ ହଉ କି ଝିଅ ହଉ, ଝିଅ ପୁଅକୁ ବାଡ଼ଉଛନ୍ତି, ପୁଅ ଝିଅକୁ ବାଡ଼ଉଛନ୍ତି। ତ ଏଇ ଭଲଗାରିଟିଟା ର ଶେଷ କୋଉଠି? କାରଣ ଆମେ ଦେଖିଲେ 7 ଦିନ ପ୍ରେମ ହଉଛି, କିନ୍ତୁ 15 ଦିନ ଦିନ ଷ୍ଟାର୍ଟ ହେଇଯାଉଛି ସ୍ଲାପ୍ ଡେ, ତାପରେ କିକ୍ ଡେ, ତାପରେ ବ୍ରେକଅପ୍ ଡେ।
ବ୍ରେକଅପ୍ ଡେ।
ଇଏ ସବୁ କଣ? ମାନେ ଏଇଟା ଗୋଟେ କଣ ଫାର୍ସ ଚାଲିଛି ଲଭର ନା କଣ?
ନାଇଁ, ଏଇଟା ଗୋଟେ, I think ଏଇଟା ଗୋଟେ ଟାଇପର ଫନ୍ ୱେରେ ନେଇ ସାରିଲେଣି। ଏଇଟା ଆକ୍ଚୁଆଲି ଯଦି ସେମିତି ଥାନ୍ତା, ତାହେଲେ ଭଲ ପାଇବା ଆକ୍ଚୁଆଲି ଯୋଉ ଜିନିଷଟା ଏଇ ଡେଜ୍ ଯଦି ପାଳନ କରିକି ଶୋ କରିହବ, ତାହେଲେ କିଛି ଭାଲ୍ୟୁ ହିଁ ନାହିଁ ଲଭର। ସବୁଠୁ ମେନ୍ ଜିନିଷ ହଉଛି କି ଲୋକମାନେ ଭଲ ପାଉଛନ୍ତି ଯଦି କାହାକୁ, ତାକୁ କେତେ ସପୋର୍ଟ କରୁଛନ୍ତି। ଯଦି କିଏ କାହାକୁ ଭଲ ପାଉଥିବ, ତାର ଖାଲି ମାନେ ପ୍ରେଜେନ୍ସ ହିଁ ଇନଫ୍ ଥାଏ, କୋଉ ବି ରିଲେସନସିପ ହଉ, କୋଉ ବି ଭଲ ପାଇବା ହଉ।
ତ ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ସୁଇସାଇଡ୍ କେସ୍ଟା ବି ବଢ଼ି ଚାଲିଛି। ଆପଣ ଦେଖିବେ, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଗୋଟେ ଝିଅ ଧୋକା ଦେଇ ଦେଉଛି, ପୁଅ ସୁଇସାଇଡ୍ କରୁଛି। ମ୍ୟାକ୍ସିମମ୍ ଜାଗାରେ ଯଦି 100ଟା କେସ୍ ହେଉଛି, ତା ଭିତରୁ 80ଟା ପୁଅ ସୁଇସାଇଡ୍ କରିଥିବେ, 20ଟା ଝିଅ ସୁଇସାଇଡ୍ କରିଥିବେ। ତ ଏଇ ଯୋଉ ସୁଇସାଇଡାଲ ସିଷ୍ଟମରେ ଝିଅମାନେ ଧୋକା ଟିକେ ଅଧିକା ଦଉଛନ୍ତି ବୋଲିକି ଶୁଣାଯାଏ, ତାକୁ ନେଇ କଣ କହିବେ?
ଇଭେନ୍ଚୁଆଲି ଦି ସାଇଡରୁ ହିଁ ସେମ୍ ହିଁ ରହୁଛି, because ପୁଅମାନେ ବି ଧୋକା ଦିଅନ୍ତି, ଝିଅମାନେ ବି ଧୋକା ଦିଅନ୍ତି। କାହିଁକି ଗୋଟେ ରିଲେସନସିପରେ ଆଜିକା ଡେଟ୍ରେ କେହି ବି ଏତିକି ଇନଭେଷ୍ଟେଡ ରହୁନାହାନ୍ତି। ଜଣେ ଯଦି ବେଶୀ ଭଲ ପାଉଛି, ନେକ୍ସଟ ଜଣ ସେତେ ଭଲ ପାଉନି, ଆଉ ସେଇଥିପାଇଁ ବହୁତ ପ୍ରୋବ୍ଲେମ ହଉଛି। ଆଉ ଏମିତି ବି ସିଚୁଏସନ୍ସ ହଉଛି କି ସେଇ ଲୋକ ଯିଏ ହର୍ଟ ହେଇଥିବ, ସେ ସେମ୍ ଜିନିଷ ସେ ଆଉ ପାଞ୍ଚ ଜଣଙ୍କ ସହିତ କରୁଛି। ସେଇଥିପାଇଁ ଏସବୁ ଜିନିଷଟା ହଉଛି।
ବର୍ତ୍ତମାନ ସୋସିଆଲ ମିଡ଼ିଆରୁ ପ୍ରେମ ଆରମ୍ଭ ହେଉଛି, ଫେସବୁକ୍, ଇନଷ୍ଟା ହଉ, ଏଇଥିରୁ ଆରମ୍ଭ ହେଉଛି। ତ ଆପଣଙ୍କର ଆଇଡି ଅଛି ଫେସବୁକ୍ କି ଇନଷ୍ଟାରେ? ତ ସେମିତି କେବେ ପ୍ରେମ ପ୍ରପୋଜ ଆପଣଙ୍କୁ ଆସିଛି?
ହୁଁ, ଅଛି।
ଆସିଛି?
ଆସିଛି, ବଟ୍ ମୁଁ ସେ ସବୁରେ ଏତେ ଇଣ୍ଟରେଷ୍ଟ ଦେଇନି, because ଯଦି ସୋସିଆଲ ମିଡିଆରୁ ଭଲ ପାଇବା ହବା ଷ୍ଟାର୍ଟ ହବ, ତାହେଲେ ରିଆଲିଟି କିଛି ରହିବନି। ହଁ, ଇନଫ୍ଲୁଏନ୍ସ ହେଇକି ଲୋକମାନେ କରୁଛନ୍ତି ସେମିତି, ବଟ୍ ଯଦି ସୋସିଆଲ ମିଡିଆରୁ ଭଲ ପାଇବା ଷ୍ଟାର୍ଟ ହେଇଗଲାଣି, ଯେମିତି ହଉଛି ଆଜିକାଲି, ତାହେଲେ ଭଲ ପାଇବାର ମାନ୍ୟତା ହିଁ ଆଉ କିଛି ରହିଲାନି।
ଆମେ ଦେଖିଛେ ଟିକଟକ୍ ଆଉ ରିଲ୍ସରୁ ବହୁତ ଯୋଡ଼ି ନ୍ୟାଚୁରାଲ ମାନେ ରିଅଲ ଲାଇଫରେ ବି ଯୋଡ଼ି ହେଇଛନ୍ତି, ବାହାଘର ହେଇଛି, ସେମାନେ ଆଜି ପର୍ଯ୍ୟନ୍ତ ଖୁସିରେ ବି ଅଛନ୍ତି।
ସେଇଟା ଆକ୍ଚୁଆଲି ଫିଲିଙ୍ଗସକୁ ନେଇକି ମ୍ୟାଟର କରେ, ନା କି ସୋସିଆଲ ମିଡିଆ ହଉ କି ଆପଣ କାହାକୁ ଏମିତି ଦେଖା ବି ହେଲେ, କାହାକୁ ଭଲ ପାଇଲେ, ସେଇଟା କମ୍ପାଟିବିଲିଟି କି କିଏ କାହାକୁ କେତିକି ଭଲ ପାଇଲା, ପସନ୍ଦ କଲା, କି କାହାର କେମିତି ରିଲେସନସିପ ଚାଲିଲା, ସେଇଟା ଦି ଜଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଦି ଜଣ ଦି ଜଣଙ୍କ ପାଇଁ ଲୟାଲ ଅଛନ୍ତି, ଆପଣ ଯୋଉଠି ବି ଦେଖା ହେଲେ, ଯୋଉଠି ବି ମିଶିଲେ କି ଯୋଉ ସିଚୁଏସନରେ ବି ଯାହା ହେଲେ, ଆପଣ ଏକା ସାଙ୍ଗରେ ରହିବେ।
ତ ମ୍ୟାଡ଼ାମ, ଆଜିକା ଜେନେରେସନରେ ପ୍ରେମ କାହାକୁ କୁହାଯାଏ?
ଆଜିକା ଜେନେରେସନରେ ପ୍ରେମ ବୋଲି ଜିନିଷ କହିବାକୁ ଗଲେ ସରିଗଲାଣି। ପ୍ରେମ ଆକ୍ଚୁଆଲି ଆପଣ ଯାହା ପ୍ୟାରେଣ୍ଟସକୁ ଭଲ ପାଆନ୍ତି, ଆପଣ ଟିଚରକୁ ଭଲ ପାଆନ୍ତି କି ଆପଣ ଫ୍ରେଣ୍ଡସ୍ ମାନଙ୍କୁ ଭଲ ପାଆନ୍ତି, ସେଇଟା ହଉଛି ଆକ୍ଚୁଆଲ ଟ୍ରୁ ଲଭ୍। ବଟ୍ ଆଜିକାଲି ଜେନେରେସନରେ ସେ ଲଭ୍ଟା ଆମେ ପାଉନୁ, ଆଜ୍ ଇନ୍ କୋଉ ଅଲଗା ଲୋକଙ୍କୁ। ଆଗରୁ ଯେମିତି ଆମ ମା ବାପା ମାନେ ଦି ଜଣଙ୍କୁ ଭଲ ପାଆନ୍ତି, ଯେତିକି ରେସପେକ୍ଟ ଦିଅନ୍ତି, ଯେତିକି ସପୋର୍ଟ କରନ୍ତି, ଏମିତି ରିଲେସନସିପରେ ଆଜିକାଲି ସେ ସପୋର୍ଟ, ସେ ଭଲ ପାଇବା ଆଉ ନାହିଁ।